ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପୌର ପ୍ରଶାସନର ନିବେଦନ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା। 2 ଦିନ ଧରି ଚାଲିଥିବା ପ୍ରବଳ ଖରାରୁ ସାମୟିକ ଆଶ୍ୱସ୍ତି। ପ୍ରଭାବିତ ରବି ଋତୁର ବିରିମୁଗ ସାଙ୍ଗକୁ ମାଣ୍ଡିଆ ଚାଷ। ଭିଜିଲାନ୍ସ ଜାଲରେ ମାଲକାନଗିରି ସମବାୟ ବ୍ୟାଙ୍କ ମ୍ୟାନେଜର। 1 କୋଟି 8 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ସୁଧାଂଶୁ ଖରାଙ୍କୁ ବାନ୍ଧିଲା ଭିଜିଲାନ୍ସ। ସେପଟେ 2000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ରାଜକନିକା ଥାନା ଏଏସ୍ଆଇ। ବୃଦ୍ଧ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ସାକ୍ଷୀଗୋପାଳ ବୃଦ୍ଧା ଭତ୍ତା ପାଇ ଚାଲି ଚାଲି ଯାଇ ଅଚେତ ହେବା ପରେ ସରକାରଙ୍କ ପଦକ୍ଷେପ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରୁ ହେବ ଅଭିଯାନ। ପ୍ରେସମିଟ୍ କରି ସୂଚନା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଥମ ଥର ମିଳିବ ଇଂରାଜୀ ଓ ଓଡ଼ିଆରେ ସାର୍ଟିଫିକେଟ୍। ବୋର୍ଡ ପକ୍ଷରୁ ସବୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବାକୁ ଡିଇଓଙ୍କୁ ଚିଠି। ପଶ୍ଚିମବଙ୍ଗ ରାଜନୀତିରେ ପଟ୍ଟ ପରିବର୍ତ୍ତନ। ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ। ଆସାମରେ ବିଜେପିର ହ୍ୟାଟ୍ରିକ୍। ତାମିଲନାଡୁରେ ସବୁଠୁ ବଡ଼ ଦଳ ଟିଭିକେ। କେରଳରେ କଂଗ୍ରେସ ୟୁଡିଏଫ୍ ମେଣ୍ଟର ବିଜୟ। ଜମିବାଡ଼ି ବିବାଦ ଗଣ୍ଡଗୋଳରୁ ଜଣେ ମୃତ, ଉଭୟ ପରିବାରର 7ରୁ ଉର୍ଦ୍ଧ୍ୱ ଆହତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭର୍ତ୍ତି। ଯାଜପୁର ସଦର ଥାନା ବଡ଼ ତ୍ରିଲୋଚନପୁର ଗାଁରେ ଅଘଟଣ। ଘର ନିର୍ମାଣକୁ ନେଇ ତେଜିଥିଲା ବିବାଦ। ପୁଲିସ କରୁଛି ମାମଲାର ତନାଘନା। ଥାନା ଭିତରେ ପଶିଲା, ଭଙ୍ଗାରୁଜା କଲା ହାତୀ। ବାଲେଶ୍ୱର ଜିଲ୍ଲା ମହାବଳପୁର ସାମୁଦ୍ରିକ ଥାନା ଭିତରେ ହାତୀର ଉତ୍ପାତ। ଥାନା ପରିସରରେ ଭାଙ୍ଗିଲା ଗଛ, ଗାଡ଼ିମୋଟର ଭଙ୍ଗାରୁଜା। ଗତ 4 ଦିନ ଧରି ଚାନ୍ଦିପୁର ଅଞ୍ଚଳରୁ ଆସି ବୁଲୁଛି। ଦନ୍ତାହାତୀ ଉପରେ ନଜର ରଖିଛି ବନ ବିଭାଗ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ମମତା ଓ ଷ୍ଟାଲିନ୍। ନିଜ ଗଡ଼ ଭବାନୀପୁରରେ ଧୂଳି ଚାଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15,000 ଭୋଟରେ ପରାସ୍ତ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ବି ରଖିପାରିଲେ ନାହିଁ ନିଜ ସିଟ୍। ଟିଭିକେ ପ୍ରାର୍ଥୀଙ୍କଠାରୁ 8000 ଭୋଟରେ ହାରିଲେ।